ହୁକେ ହୁ ଟିଭି।
ଅନେକ ଦିନ ତଳର କଥା। ତକ୍ଷଶିଳାରେ ଜଣେ ମହାନ ଗୁରୁ ରହୁଥିଲେ। ଗୁରୁଙ୍କ ନାଁ ଥିଲା କରୁଣାକର। କରୁଣାକର ଅନେକ ପରୀକ୍ଷା ନିରୀକ୍ଷା ପରେ ଶିଷ୍ୟ ଗ୍ରହଣ କରୁଥିଲେ। ଆଉ ସେମାନଙ୍କୁ ଉତ୍ତମ ଚରିତ୍ର, ଶାସ୍ତ୍ରଜ୍ଞାନ, ସରଳ ଜୀବନଯାପନ ଇତ୍ୟାଦିରେ ପାରଙ୍ଗମ କରାଉଥିଲେ। ସେଥିପାଇଁ ତାଙ୍କ ପାଖକୁ ଆସୁଥିବା ଶିଷ୍ୟ ପୂର୍ବରୁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇ ସେଠିକି ଆସୁଥିଲେ। ହେଲେ ସମ୍ୟକ ନାମକ ଜଣେ ଶିଷ୍ୟ ଥିଲା, ଯିଏକି ଥିଲା ବହୁତ ଅଳସୁଆ। ସମ୍ୟକ ଆଶ୍ରମକୁ ଆସିବା ସମୟରେ ବହୁତ କର୍ମଠ ବୋଲି ଦେଖେଇ ହେଲା, କିନ୍ତୁ ପ୍ରକୃତରେ ସେ ସେତିକି କର୍ମଠ ନଥିଲା।
ପ୍ରଣାମ ଗୁରୁଦେବ।
ତମେ ସମ୍ୟକ ନା?
ଆଜ୍ଞା ଗୁରୁଦେବ।
ଦେଖ, ଆଶ୍ରମର ଅନ୍ତେବାସୀମାନଙ୍କ ସହ ମିଳିମିଶି ଚଳିବ, ଯେମିତି ମୁଁ କେବେ ତମ ନାଁରେ କୌଣସି ଅଭିଯୋଗ ନ ଶୁଣେ।
ସେ ସୁଯୋଗ ମୁଁ ଆପଣଙ୍କୁ କେବେ ଦେବିନି ଗୁରୁଦେବ।
ହଉ, ଯାଅ, ଯାଇ ବିଶ୍ରାମ ନିଅ। କାଲି ସକାଳେ ମୋର ତମ ସହ ସାକ୍ଷାତ ହବ।
ଆଜ୍ଞା ଗୁରୁଦେବ।
ସମ୍ୟକ ସେଦିନ ରାତିରେ ଅନ୍ୟ ଅନ୍ତେବାସୀଙ୍କ ସହିତ ମିଶି ବିଶ୍ରାମ ନେଲା। ଆଉ ତା ପରଦିନ ଗୁରୁଦେବଙ୍କ ସହ ଅଧ୍ୟୟନ ସମୟରେ ତାର ଦେଖାହେଲା। ଅନ୍ୟ ଶିଷ୍ୟମାନଙ୍କ ସହିତ ମିଶି ସେ ବି ଅଧ୍ୟୟନ କଲା। ଅଧ୍ୟୟନ ସମାପ୍ତ ହେଲା ପରେ କରୁଣାକର ଶିଷ୍ୟମାନଙ୍କୁ ବଣକୁ ଯାଇ ରୋଷେଇ ପାଇଁ ଜାଳେଣୀ କାଠ ଆଣିବାକୁ କହିଲେ। ଆଶ୍ରମର ଅନ୍ତେବାସୀମାନଙ୍କ ସହ ମିଶି ସମ୍ୟକ ବି ବଣକୁ ଗଲା। ପ୍ରଥମେ ସେ ବଣକୁ ଗଲା ପରେ ଦେଖିଲା ବହୁତ ବଡ଼ ବଡ଼ ଗଛ ସବୁ ରହିଛି। କିଛି ବାଟ ଗଲା ପରେ ସେ ଗୋଟେ ଶୁଖିଲା ଗଛ ଦେଖିଲା। ସେତେବେଳକୁ ଆଶ୍ରମର ଅନ୍ୟ ଅନ୍ତେବାସୀମାନେ ଟିକେ ଆଗକୁ ଚାଲି ଯାଇଥିଲେ।
କେତେ ବୋକା ମୋ ସହପାଠୀମାନେ! ପାଖରେ ଗଛ ଅଛି, ହେଲେ ସେମାନେ ଦେଖିପାରିଲେନି। ଏବେ ତ ସନ୍ଧ୍ୟା ହେବାକୁ ବହୁତ ସମୟ ଅଛି, ତେଣୁ ମୁଁ ଟିକେ ଶୋଇପଡ଼େ।
ସମ୍ୟକ ଶୋଇପଡ଼ିବା ପରେ ଅନ୍ୟ ଶିଷ୍ୟମାନେ ଆହୁରି ଆଗକୁ ଚାଲିଗଲେ ଆଉ ବଣ ଭିତରେ ଥିବା ଶୁଖିଲା ଗଛରୁ କାଠ ସଂଗ୍ରହ କରି ନେଇ ଆସିଲେ। ବାଟରେ ସେମାନେ ଦେଖିଲେ ଯେ ସମ୍ୟକ ଶୋଇଛି। ସମ୍ୟକକୁ ସେମାନେ ଉଠାଇଲେ। ସମ୍ୟକ ଦେଖିଲା ଯେ ସବୁ ଶିଷ୍ୟ କାଠ ନେଇ ଆସି ପହଞ୍ଚିଲେଣି। ସେ ତରବର ହେଇ ଗଛକୁ ଚଢ଼ିଗଲା। ହେଲେ ଦେଖିଲା ଯେ ଗଛରେ ଆଉ ଶୁଖିଲା କାଠ ନାହିଁ, ସବୁତକ କାଠ କଞ୍ଚା। ସେ ବାଧ୍ୟ ହେଇ କଞ୍ଚା କାଠ କିଛି କାଟିକି ନେଇ ଆସିଲା। ସବୁ ଶିଷ୍ୟମାନଙ୍କ ସହିତ ସେ ବି କାଠ ଆଣି ଆଶ୍ରମରେ ପହଞ୍ଚିଲା। ଆଉ ସବୁଠୁ ଉପରେ ନିଜ କାଠ ବିଡ଼ାକୁ ରଖିଦେଲା। ସେଦିନ ରାତିରେ ଗୁରୁ କରୁଣାକର ସବୁ ଶିଷ୍ୟଙ୍କୁ ନିଜ ପାଖକୁ ଡାକିଲେ।
ଶିଷ୍ୟଗଣ, କାଲି ଏଇ ପାଖ ଗାଁରେ ଗୋଟିଏ ଭୋଜି ଅଛି। ସେମାନେ ତମମାନଙ୍କୁ ଡାକିଛନ୍ତି।
ଗୁରୁଦେବ, ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆମେ ଯିବୁ।
ଖାଲି ଯିବନି, ତମକୁ ସେଠିକି ଠିକ୍ ସମୟରେ ପହଞ୍ଚିବାକୁ ହବ। ତା ଛଡ଼ା ମୁଁ ତମକୁ ସେଠିକି ଭୋଜି ଖାଇବାକୁ ପଠଉନି। ତମକୁ ସେ ଭୋଜିରେ ବହୁତ କିଛି ଶିଖିବାକୁ ମିଳିବ। ପଙ୍କ୍ତି ଭୋଜନ କେମିତି ଆୟୋଜନ କରିବାକୁ ହୁଏ ସେଠି ତମେମାନେ ଶିଖିପାରିବ।
ଆଜ୍ଞା ଗୁରୁଦେବ।
ଶୁଣ, ସକାଳ ଜଳଖିଆ ଆଶ୍ରମରେ ଖାଇକି ଯିବ। ସୂର୍ଯ୍ୟ ଉଦୟ ହେବା ବେଳକୁ ତମେମାନେ ସେଠି ପହଞ୍ଚିଯିବ।
ଆଜ୍ଞା ଗୁରୁଦେବ।
ରାତି ପାହି ସକାଳ ହେବା ପୂର୍ବରୁ ଆଶ୍ରମର ରୋଷେଇଆ ରୋଷେଇ ପାଇଁ ଉଠିଲା। ସେ ଜାଳ ଥିବା ଘରକୁ ଜାଳ ଆଣିବାକୁ ଗଲା।
ସମ୍ୟକ ରଖିଥିବା ଜାଳ ଯେହେତୁ ଉପରେ ରହିଥିଲା, ରୋଷେଇଆ ତାରି ଜାଳକୁ ଉଠେଇ ଆଣିଲା ଆଉ ତାକୁ ରୋଷେଇ କାମରେ ଲଗେଇଲା। କିନ୍ତୁ କାଠ କଞ୍ଚା ଥିବାରୁ ଜମାରୁ ଜଳିଲା ନାହିଁ।
ଏ ଜାଳ ଜଳୁନି କାହିଁକି?
ରୋଷେଇଆ ତାପରେ ବି ଚେଷ୍ଟା କରି ଚାଲିଥାଏ, କିନ୍ତୁ ଚୁଲି ଆଦୌ ଜଳୁନଥାଏ।
ଆରେ, ଗୁରୁଦେବ ଉଠିଗଲେ ତ ବଡ଼ ସମସ୍ୟା ହେବ। ସେ ଯଦି ଜାଣିପାରିବେ ଜଳଖିଆ ଏଯାଏ ତିଆରି ହେଇନି, ତାହେଲେ ତ ବଡ଼ ପ୍ରଳୟ ହେଇଯିବ।
ଠିକ୍ ଏତିକି ବେଳେ ଜଣେ ଶିଷ୍ୟ ସେଠି ଆସି ପହଞ୍ଚିଲା। ପ୍ରଥମ ଶିଷ୍ୟକୁ କହିଲା,
ଆପଣଙ୍କୁ ଗୁରୁଦେବ ଡାକୁଛନ୍ତି।
ସେ ଏଥର ରୋଷେଇଆକୁ ପଚାରିଲା,
କଣ ହେଇଛି ଭାଇ, ଚୁଲି ଜଳୁନି କାହିଁକି? ଆରେ, ତମ ଭିତରୁ କିଏ ଜଣେ କଞ୍ଚା ଜାଳ ଆଣିଥିଲା, ସେଇ ଜାଳ ଜଳୁନି। ଏ କାମ ତାହେଲେ ସମ୍ୟକର। ସେ ନିଦରୁ ଉଠି କଞ୍ଚା କାଠ ନେଇ ଆସିଥିଲା।
ଶିଷ୍ୟ ଜଣକ ଗୁରୁଙ୍କ ପାଖରେ ପହଞ୍ଚିଲା। ସେତେବେଳକୁ ଗୁରୁ ବିରକ୍ତ ହେଇଯାଇଥିଲେ। ସେ ଶିଷ୍ୟକୁ ନ ଯାଇପାରିବାର କାରଣ ପଚାରିଲେ।
ଗୁରୁଦେବ, ଏସବୁ କେବଳ ସମ୍ୟକ ପାଇଁ ହେଇଛି। ସମ୍ୟକ ପାଇଁ? ହଁ।
ଶିଷ୍ୟଠାରୁ ସବୁ କଥା ଶୁଣିବା ପରେ କରୁଣାକର ସମ୍ୟକକୁ ପାଖକୁ ଡାକିଲେ। ସମ୍ୟକ ନୀରବ ରହିଲା।
ମୌନେ ସମ୍ମତି ଲକ୍ଷଣ। ତା ମାନେ ତମେ ଏ ଭୁଲ କରିଛ। ତମେ ଭୁଲ ବିଷୟରେ ମୋତେ କହିପାରିଥାନ୍ତ, ତା ନକରି ତମେ ମୋ ଯୋଜନାକୁ ପଣ୍ଡ କରିଦେଲ, ମୋତେ ଅପଦସ୍ଥ କରିଦେଲ। ତମେ ଏହି କ୍ଷଣି ଏଠାରୁ ବାହାରି ଯାଅ।
ସମ୍ୟକ ସେହି କ୍ଷଣି ଆଶ୍ରମ ତ୍ୟାଗ କଲା। ଅଳସୁଆ ଏବଂ ଅପରିଣାମଦର୍ଶୀ ହୋଇଥିବାରୁ ସେ ଶେଷରେ ବିଦ୍ୟାଲାଭରୁ ବଞ୍ଚିତ ହେଲା।